ଲିଙ୍ଗରାଜ ମହାରାଜ କି, ଲିଙ୍ଗରାଜ ମହାରାଜ କି, ହର ହରି ମହାରାଜ କି, ହର ହରି ମହାରାଜ କି।
ଦିଟା କାଟି ଲଗା ଆଉ ଦିଟା।
ଆଜ୍ଞା, ଦୀପ ଧରନ୍ତୁ, ଧର ଧର, ଠାକୁରଙ୍କୁ ଦେଖାଅ। ହଁ।
ହର ହର ମହାଦେବ।
ଏ ପବନ ହଉଛି।
ଦିଟା କାଟି ଲଗୁନୁ।
2021 ଆମେ ସମସ୍ତଙ୍କର ପାଖକୁ ଜନଜାଗରଣ କରିବାର ଯେଉଁ କଥା ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି, ଯେତେ କହିଲେ ବି ତାକୁ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ବୁଝେଇବାର ବ୍ୟବସ୍ଥା କରିବୁ। 2024 ସୁଦ୍ଧା ଯେଭଳି ଭାବରେ ବୁଝିବେ ଏବଂ ଲୋକ ଜାଣିବେ, ବୁଝି ସୁଝିକି ସରକାର ସ୍ଥାପନା କରିବାର ବ୍ୟବସ୍ଥା କରାଯିବ। ଭାରତୀୟ ଜନତା ପାର୍ଟି କେଉଁଠି ବି ଭୁଲେଇ ଭାଲିକି ଅତୀତର କଂଗ୍ରେସ ଭଳି ଭୁଲେଇକି ଠକିକି ଭୋଟ ନେବାର ଯୋଜନା କରେନି। ଲୋକ ଜାଣନ୍ତୁ, ବୁଝନ୍ତୁ ଏବଂ ଠିକ୍ ଲୋକଙ୍କୁ ସରକାରରେ ବସାନ୍ତୁ, ଏ ସଂକଳ୍ପ ଆମର ରହିବ।
ଦେଖନ୍ତୁ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରଣାମ କରିକି ରାଜ୍ୟବାସୀ ସୁଖ ସମୃଦ୍ଧିରେ ବସବାସ କରନ୍ତୁ, ସମୃଦ୍ଧି ଆସୁ ରାଜ୍ୟବାସୀଙ୍କ ପାଇଁ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକା ସମ୍ପର୍କରେ ଆମେ ସଚେତନ ଅଛୁ। ବିଶେଷ କରି ଶିବ ଆଉ ଶକ୍ତି ଇଏ ଏକ ଏବଂ ଅଭିନ୍ନ। ମାତା ସତୀଙ୍କର ଅପମାନରେ ମହାଦେବ ତାଣ୍ଡବ ରଚନା କରିଥିଲେ। ତ ସେ ଦୃଷ୍ଟିରୁ ଇଏ ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ରରେ ଭବାନୀ ଶଙ୍କର ମନ୍ଦିର ନିକଟରେ ଯେଉଁଠି ପାର୍ବତୀଙ୍କର ଯେତେବେଳେ କୃତିବାସଙ୍କୁ ହତ୍ୟା କଲା ପରେ ମହାଦେବ ପ୍ରୀତ ହୋଇ ପାର୍ବତୀଙ୍କ ସେବା କରିଥିଲେ, ତ ସେ ଦୃଷ୍ଟିରୁ ଏ ରାଜ୍ୟରେ ରାଜ୍ୟବାସୀ 2021 ନୂଆବର୍ଷ ସମସ୍ତଙ୍କର ସର୍ବାଙ୍ଗ ଉନ୍ନତି ହେବା ସହିତ ମାତୃଶକ୍ତିର ମୁଁ ପ୍ରଣାମ କରୁଛି ମାତୃଶକ୍ତିକୁ, ଏବଂ ବିଶେଷ କରି ରାଜ୍ୟରେ ନାରୀ ନିର୍ଯାତନା, ପିଲା ଚୋରି ବନ୍ଦ ହେଉ ଏଭଳି କାମନା ପ୍ରଭୁଙ୍କ ପାଖରେ କରୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କୁ ଆଶିଷ ପ୍ରଦାନ କରନ୍ତୁ, ମଙ୍ଗଳମୟ ହେଉ, ଏତିକି କାମନା କରୁଛି।